ଜୟପୁର ସହରର ବିଭିନ୍ନ ଗୁଟଖା ଗୋଦାମ ଓ ଦୋକାନ ଉପରେ ପୌରପାଳିକା ଉପଖଣ୍ଡ ପ୍ରଶାସନର ମିଳିତ ଚଢ଼ଉ। ଚଢ଼ଉରେ ଜୟପୁର ଉପଜିଲ୍ଲାପାଳଙ୍କ ସମେତ ଜୟପୁର ପୌର ନିର୍ବାହୀ ଅଧିକାରୀ ସାମିଲ ହୋଇଛନ୍ତି। ବହୁ ପରିମାଣର ଗୁଟଖା, ତମ୍ବାଖୁ ଜାତୀୟ ସାମଗ୍ରୀ ଜବତ ସହ ଜରିମାନା ଆଦାୟ କରାଯାଇଛି। ନିୟମ ଅନୁସାରେ ଗୁଟଖା, ତମ୍ବାଖୁ ସାମଗ୍ରୀ ବିକ୍ରି କରିବା ପାଇଁ ଆବଶ୍ୟକ ଲାଇସେନ୍ସ ଦରକାର। ସେହିପରି ଏହିସବୁ ସାମଗ୍ରୀ ଉପରେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସଚେତନତା ସୂଚନା ରହିବା ବି ଆବଶ୍ୟକ। କିନ୍ତୁ ଜୟପୁର ସହରର ଅନେକ ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ହେଉଥିବା ତମାଖୁ ସାମଗ୍ରୀ ବେଆଇନ ଭାବେ ବିକ୍ରି କରୁଥିଲେ। ଏସବୁ ସାମଗ୍ରୀ ଉପରେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସଚେତନତାର ସୂଚନା ଦିଆଯାଇ ନାହିଁ। ଚଢ଼ାଉ ଭୟରେ କିଛି ବ୍ୟବସାୟୀ ଦୋକାନ ବନ୍ଦ କରି ଚାଲିଯାଇଥିଲେ। ତଥାପି ଏସବୁ ଦୋକାନକୁ ସିଜ୍ କରାଯାଇଛି। ଆଗକୁ ଏହି ଦୋକାନ ମଧ୍ୟ ଯାଞ୍ଚ ହେବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ସ୍ପେଶାଲି ଯେଉଁମାନେ ସମସ୍ତେ ଗୁଟଖା ବିକ୍ରି କରୁଛନ୍ତି, ଯଦି ବି ଏମାନେ ଭାବୁଛନ୍ତି ବିଲ୍ ଅଛି, ବିଲ୍ ଖାଲି ହେବନି। Cigarette and Other Tobacco Product Act, ଯେଉଁଟା କୋଟପା ଆକ୍ଟ 2013ରେ ଲାଗୁ ହେଇଥିଲା, ସେଠି କ୍ଲିୟର କଟ୍ ମେନସନ୍ ଥିଲା, ଯେଉଁ ବି ମ୍ୟାନୁଫ୍ୟାକ୍ଚରର ଅଛି କିମ୍ବା ଯେଉଁ ବି ସେଲ୍ସ ଯିଏ କରୁଛନ୍ତି, ସେମାନଙ୍କର ଯଦି 85% ୱାର୍ଣ୍ଣିଂ ମେସେଜ ଥିବ, ମାନେ tobacco is injurious to health କି କିଛି, ଏବଂ ୱିଥ୍ ପିକ୍ଚର ସାଇନେଜ୍ ଯଦି ଥିବ, ତାକୁ ଆମେ ଛାଡ଼ିଦେବୁ। ଆଉ ଯଦି ବିଲ୍ ବି ଥିବ ଆଉ ସେମିତି କିଛି ୱାର୍ଣ୍ଣିଂ ମେସେଜ ନଥିବ, ଦେଶୀ ବାଲା ବି ଯେଉଁଟା ମିଳୁଛି, ତାକୁ ଆମେ ସିଜର କରିବୁ। ଏଇଟା ନିୟମ ଅଛି। ତା ସହିତ ତାର ଇମ୍ପ୍ରିଜନମେଣ୍ଟ ବି 1 ଇୟର୍, 2 ଇୟର୍ ଅଛି, ଯାହା ବି ଅଛି, ଆମେ ପେନାଲ୍ଟି ବି କାଟିବୁ।